ଏରସମା ବ୍ଲକ ଗଡ଼କୁଜଙ୍ଗସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 21ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। 4 ଦିନ ଧରି ଆୟୋଜିତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଶିକ୍ଷା କେନ୍ଦ୍ରର 135 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ଉପଲକ୍ଷେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପିନାକୀ ନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତାରେ ଚାମ୍ପିୟନ ହୋଇଥିବା ରୁଦ୍ରପ୍ରତାପ ସାହୁ, ସୁଶୀଲ ସେଠୀ, ସୁଧାଂଶୁ ଶେଖର ସାହୁ, ଭାଗ୍ୟଶ୍ରୀ ତରାଇ, ସାଧନା ସ୍ୱାଇଁ, ନିହାରିକା ସାମଲ, ଅନନ୍ୟା ବେହେରା, ସ୍ମୃତିରେଖା ଭୋଳଙ୍କ ସମେତ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଶିକ୍ଷା କେନ୍ଦ୍ର ପରିଚାଳନା କମିଟି ସଭାପତି ଇଞ୍ଜିନିୟର ହେମନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଗଡ଼କୁଜଙ୍ଗ ୟୁଥ୍ ଅର୍ଗାନାଇଜେସନ ସଭାପତି ସନ୍ତୋଷ କୁମାର ବିଶ୍ୱାଳ, ସାମ୍ବାଦିକ ପ୍ରଶାନ୍ତ କୁମାର ମହାପାତ୍ର, ଅଂଶୁମାନ ମିଶ୍ର, ଚଟୁଆ ହାଇସ୍କୁଲ ପରିଚାଳନା କମିଟି ସଭାପତି ଦେବଦତ୍ତ ସାହାଣୀ, ରାଜକିଶୋର ସାହୁ, ପ୍ରକାଶ ଦାସ, ସଞ୍ଜୟ ମହାପାତ୍ର, ପ୍ରଦୀପ ଭୋଇ, ଜ୍ୟୋତିଷ ରଞ୍ଜନ ସାହୁ, ସତ୍ୟବାନ ସାହୁ ଓ ଗୀତାଞ୍ଜଳି ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷା କେନ୍ଦ୍ର ସମ୍ପାଦକ ସୂର୍ଯ୍ୟକାନ୍ତ ସାହୁ ଅତିଥିଙ୍କ ପରିଚୟ ପ୍ରଦାନ ସହିତ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସ୍ୱାଇଁ ଧନ୍ୟବାଦ ଦେଇଥିଲେ। ଶୁଭଲକ୍ଷ୍ମୀ ସାହୁ, ଲିପ୍ସାରାଣୀ ସ୍ୱାଇଁ, ଇତିଶ୍ରୀ ଜେନା, ଗୀତାଞ୍ଜଳି ଦାସ, ଶୁଭଶ୍ରୀ ମହାପାତ୍ର, ରାଜେନ୍ଦ୍ର ସ୍ୱାଇଁ, ପବିତ୍ରାନନ୍ଦ ଦାସ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ସବ ପରିଚାଳନା କରିଥିଲେ। Bureau report, Gunjan news.